ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କ ସହିତ ବ୍ୟକ୍ତିଗତ ପତ୍ର, ବୃତ୍ତି ନିମନ୍ତେ ପତ୍ର, କାର୍ଯ୍ୟାଳୟ ଓ ଦରଖାସ୍ତ ପତ୍ର, ସେସବୁ ବିଷୟରେ ମୁଁ ଡିସ୍କସନ୍ କରିଥିଲି। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ସମ୍ପାଦକଙ୍କୁ ପତ୍ର, ତାର ଯେଉଁ କେତେଟା ଏକ୍ଜାମ୍ପଲ୍ ଦେଇଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଫାଷ୍ଟ ଏକ୍ଜାମ୍ପଲ୍ ଆମର କ'ଣ ଦେଇଛି ନା ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ଲୋଡ଼ା। ମାନେ ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ଆପଣ କ'ଣ ନା ସମ୍ପାଦକ ନିକଟକୁ ଗୋଟେ ପତ୍ର ଯଦି ପଡ଼ୁଛି ପରୀକ୍ଷାରେ, ତାହେଲେ ତୁମେ ଏହାର ଆନ୍ସର୍ କିପରି ଦେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ରହିବ ଉତ୍ତର? ଫାଷ୍ଟ ତୁମେ ମାନନୀୟ କିମ୍ବା ମହାଶୟ ଲେଖିପାରିବ। ମାନନୀୟ ସମ୍ପାଦକ, ପ୍ରଗତିବାଦୀ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଭୁବନେଶ୍ୱର, ପିନ୍ 751010, 751010। ମାନେ ଏଇଠି ତ ଆଡ୍ରେସ୍ ଦେଇଛି, ସେମିତି ତୁମ ହିସାବରେ ତୁମେ ତୁମର ସୁବିଧା ଦେଖି ତୁମେ ତୁମର ଆଡ୍ରେସ୍ ଦେଇପାରିବ। ତାପରେ କେମିତି ଲେଖିବ ନା ମହାଶୟ, ବିଭିନ୍ନ ଅଞ୍ଚଳରେ ବସବାସ ରହିଥିବା ଓଡ଼ିଆମାନଙ୍କର ଭାଷା ଓ ସଂସ୍କୃତି ଯେଉଁ କ୍ରମରେ ଅବକ୍ଷୟ ହୋଇଚାଲିଛି, ତାହା ସଚେତନ ନାଗରିକମାନଙ୍କୁ ବ୍ୟଥିତ କରୁଛି। ମାନେ ବିଭିନ୍ନ ଅଞ୍ଚଳରେ ଯେଉଁ ବସବାସ କରୁଥିବା ଯେଉଁ ଓଡ଼ିଆମାନଙ୍କର ଯେଉଁ ଭାଷା ଓ ସଂସ୍କୃତି କ'ଣ ନା ଧୀରେ ଧୀରେ କ'ଣ ନା ନିମ୍ନ ଆଡ଼ିକି ଗତି କରି ଚାଲିଛି, ମାନେ ଧୀରେ ଧୀରେ ଲୋପ ପାଇବା ଚାଲିଛି। ତାହା ସଚେତନ ନାଗରିକଙ୍କୁ କ'ଣ କରୁଛି ନା ବ୍ୟଥିତ କରୁଛି। ଯିଏ ସେ ବିଷୟରେ ଜାଣିଛି, ତାଙ୍କୁ କ'ଣ ନା ତାଙ୍କ ମନରେ କ'ଣ ଗୋଟେ ମାନେ ବ୍ୟଥା ଦେଇଛି ବୋଲି ଆମେ କହିପାରିବା। ଏ ସମ୍ପର୍କରେ ଆମ୍ଭେ ନିଜର ଅଭିମତ ଆପଣଙ୍କ ଦୈନିକ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଶିରୋନାମାରେ ପ୍ରକାଶ କରିବା ପାଇଁ ଏକ ପତ୍ରଟି ଲେଖୁଛୁ। ଆଶା, ଏପରି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦେଇ ଏହି ପତ୍ର ଆପଣଙ୍କ ସମ୍ବାଦପତ୍ର ସ୍ଥାନ ଦେବେ। ମାନେ ସେ ବିଷୟରେ ଆମେ ଜାଣି ଆମେ କ'ଣ ନା ସମ୍ପାଦକଙ୍କୁ ଗୋଟେ ଶିରୋନାମା ଦେଇ ଆମେ ଗୋଟେ ପତ୍ରଟି ଲେଖୁଛୁ। ମୁଁ ଆଶା କରୁଛି ଆପଣମାନେ ତା ପ୍ରତି ଟିକେ ଗୁରୁତ୍ୱ ଦେଇକି ଆପଣଙ୍କ ସମ୍ବାଦପତ୍ରରେ ତାହାକୁ ନିଶ୍ଚୟ ସ୍ଥାନ ଦେବେ, ଆମର ଆଶା ଓ ବିଶ୍ୱାସ। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲେ ହେଁ ଓଡ଼ିଶାର ଭାଷାଭାଷୀ ବହୁ ଅଞ୍ଚଳ ଏ ପର୍ଯ୍ୟନ୍ତ ଓଡ଼ିଶାରେ ମିଶିନାହିଁ। ମାନେ 1936 ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପରେ ମାନ୍ୟତା ପାଇଲା, କିନ୍ତୁ ଓଡ଼ିଶାର ଯେଉଁ ବିଭିନ୍ନ ଭାଷାଭାଷୀ ବହୁତ ଅଞ୍ଚଳ ରହୁଛି, ସେ କ'ଣ ନା ଓଡ଼ିଶାରେ ଏବେ ମଧ୍ୟ କ'ଣ ନା ମିଶିପାରି ନାହିଁ। ସେଗୁଡ଼ିକ ହେଉଛି ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ଅନ୍ତର୍ଭୁକ୍ତ ହୋଇ ସେହି ସବୁ ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ହେଉଛି ଆମର ଶାସିତ ହେଉଛି। କିନ୍ତୁ ସେଠାରେ ଆଜି ଓଡ଼ିଆ ଭାଷା ଓ ସଂସ୍କୃତି କ'ଣ ନା ସମ୍ପୂର୍ଣ୍ଣ ରୂପେ ବିପନ୍ନ। ସମ୍ବିଧାନର ଭିନ୍ନ ଭାଷାଭାଷୀମାନଙ୍କର ଭାଷା ସଂସ୍କୃତି ସଂରକ୍ଷଣ ପାଇଁ ଆଇନଗତ ବ୍ୟବସ୍ଥା ଥିଲେ ପ୍ରକୃତରେ ତାହା କାର୍ଯ୍ୟକାରୀ ହେଉନାହିଁ। ମାନେ ଏ ବିଷୟରେ ସବୁ ଆଇନ ରହିଛି, କିନ୍ତୁ ସେ କ'ଣ ନା ଠିକ୍ସେ କାର୍ଯ୍ୟକାରୀ କ'ଣ ନା ହେଉନାହିଁ। ସେସବୁ ଅଞ୍ଚଳ ସ୍କୁଲରେ ମଧ୍ୟ ଶିକ୍ଷକ ନାହାନ୍ତି, ବିଦ୍ୟାଳୟରେ ମଧ୍ୟ କ'ଣ ନା କୌଣସି ଶିଖିବାର କୌଣସି ବାତାବରଣ ନାହିଁ। ଓଡ଼ିଆ ଭାଷା ପଢ଼ାଇବାକୁ ଓଡ଼ିଆ ଶିକ୍ଷକଙ୍କୁ ମଧ୍ୟ କ'ଣ ନା ନିଯୁକ୍ତି ଦିଆଯାଉ ନାହିଁ। ଓଡ଼ିଆ ପୁସ୍ତକ ଅଭାବରୁ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷା ପଢ଼ିବାକୁ କ'ଣ ନା ଆଗଭର ହେଉନାହାନ୍ତି। ମାନେ ଯେହେତୁ ଓଡ଼ିଆ ଟିଚର୍ ନାହାନ୍ତି, ସେଥିପାଇଁ କ'ଣ ନା ଛାତ୍ରଛାତ୍ରୀମାନେ ଓଡ଼ିଆ ପଢ଼ିବାକୁ କ'ଣ ନା ସେମାନଙ୍କର ଇଣ୍ଟରେଷ୍ଟ ନାହିଁ। ପଶ୍ଚିମବଙ୍ଗଳାରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ବହି ଯୋଗାଇ ଦିଆଯାଉନଥିବାରୁ ସେମାନେ ବାଧ୍ୟ ହୋଇ ବଙ୍ଗଳା ବହି ପଢ଼ୁଛନ୍ତି। ମାନେ ୱେଷ୍ଟବେଙ୍ଗଲରେ ଆମର ବଙ୍ଗଳା ବହି ଯେହେତୁ ସେମାନଙ୍କୁ ଦିଆଯାଉ ନାହିଁ, ସେଥିପାଇଁ କ'ଣ ନା ସେମାନେ ବାଧ୍ୟ ହୋଇ କ'ଣ ହେଉଛନ୍ତି ନା ବଙ୍ଗଳା ବହି କିଣି ପଢ଼ିବାକୁ ବାଧ୍ୟ ହେଉଛନ୍ତି। ବିଭିନ୍ନ ଅଞ୍ଚଳରେ ଆବଶ୍ୟକ ସ୍କୁଲ ପ୍ରତିଷ୍ଠା, ଶିକ୍ଷକ ନିଯୁକ୍ତି ଦେବା, ପାଠ୍ୟପୁସ୍ତକ ଯୋଗାଇ ଦେବା, ଓଡ଼ିଶାର ପ୍ରତିଷ୍ଠିତ କବି ଲେଖକମାନଙ୍କୁ ପଠାଇ ଓଡ଼ିଆ ଭାଷାର ଗୁରୁତ୍ୱ ବଢ଼ାଇବା, ସର୍ବୋପରି ଓଡ଼ିଶାର ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ଆଦି ଦର୍ଶନୀୟ ସ୍ଥାନ ବୁଲାଇ ଦେଖାଇବା କାର୍ଯ୍ୟ ସରକାର ନ କଲେ ସେଠାରେ ସଂସ୍କୃତି ଲୋପ ପାଇଯିବାର ସମ୍ଭାବନା ଅଧିକ। ମାନେ ଏଇଭଳି ଯେଉଁ ଯଦି ଯେମିତି ହଉ କେତେଟା ଲୋକଙ୍କୁ ଲିଙ୍ଗରାଜ ମନ୍ଦିର ହଉ, କୋଣାର୍କ ମନ୍ଦିର, ଏସବୁ ଦର୍ଶନୀୟ ସ୍ଥାନ ବୁଲେଇବା, ଓଡ଼ିଶାର ସ୍କୁଲର ବିଷୟରେ ଶିକ୍ଷକ କିପରି ନିଯୁକ୍ତି ମିଳିବ, ପାଠ୍ୟପୁସ୍ତକ ଓଡ଼ିଶାରେ ଯୋଗାଇ ଦେବା, ଏସବୁ ଜିନିଷ ଯଦି ତୁମେ ନ କରିବେ, ତାହେଲେ ଆପଣ ଓଡ଼ିଆର ଯେଉଁ ସଂସ୍କୃତି ସେ କ'ଣ ନା ଧୀରେ ଧୀରେ ଲୋପ ପାଇଯିବାର ସମ୍ଭାବନା ଅଧିକ ବୋଲି ଆମେ କହିପାରିବା। ଏହି ପ୍ରସଙ୍ଗ ଉପରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ। ସରକାର ଏଥିପ୍ରତି ସଚେତନ ହୋଇ ବିଭିନ୍ନ ଅଞ୍ଚଳରେ ଭାଷା, ସାହିତ୍ୟ, ସଂସ୍କୃତିକୁ ସୁରକ୍ଷା ପାଇଁ ଉଦ୍ୟମ କରିବେ ବୋଲି ଆଶା କରୁଛୁ। ମାନେ ଏ ବିଷୟରେ ଆମେ ସରକାରଙ୍କୁ ଜଣାଉଛୁ ଏବଂ ଆମର ଆଶା ବିଶ୍ୱାସ ଯେ ସରକାର ଆମର ଯେଉଁ ଭାଷା, ସଂସ୍କୃତି ଓ ସାହିତ୍ୟକୁ ସୁରକ୍ଷା ଦେବା ପାଇଁ ନିଶ୍ଚୟ ଉଦ୍ୟମ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି। ଏଇଭଳି ଟାଇପ୍ର ତୁମେ ଲେଖିବ। ତାପରେ ନିଜର ଯେଉଁଠି ଲେଖୁଛ ସେ ଅଞ୍ଚଳ ନାଁ ଲେଖିବ, ତାପରେ ତାରିଖ ପକାଇବ, ଇତି ଆପଣଙ୍କ ବିଶ୍ୱସ୍ତ, ତୁମ ନାଁଟି ତୁମର ମେନସନ୍ କରିବ। ଏଇଭଳି ଟାଇପ୍ର ତୁମେ ଆରାମସେ କ'ଣ ନା ତାକୁ ଲେଖିପାରିବ।
ନିଜ ଭାଷା ସଂସ୍କୃତିକୁ ବଞ୍ଚାଇବା ପାଇଁ ବିଭିନ୍ନ ଅଞ୍ଚଳରେ ଯେଉଁ ରହୁଛି ସମ୍ପାଦକଙ୍କୁ ଯଦି ପରୀକ୍ଷାରେ କୋଶ୍ଚିନ୍ ବି ଆସିଲା, ତୁମେ ତାଙ୍କୁ କ'ଣ ନା ଏଇଭଳି ସୁନ୍ଦର ଭାବରେ ତୁମେ ତାକୁ ଲେଖିପାରିବ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣ କିଛି ନା କିଛି ଏଥିରୁ ବୁଝି ବି ପାରିଥିବେ। ତେବେ ଆଜିର ଏଇ ଭିଡ଼ିଓ ଏଇଠି ପରିସମାପ୍ତି କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।